ମୋ କ୍ରିଷ୍ଣା ବାବାଙ୍କର ପାଠପଢ଼ା ଆରମ୍ଭ ହେଇଗଲା। ସ୍କୁଲରୁ ତ ଆଜି ସବୁ ବହି ଦେଇଛନ୍ତି ଆଉ ପୁରା ସ୍କୁଲ ବି ଖୋଲିଗଲା। ମୋ ବାବାର ପାଠପଢ଼ା ଆରମ୍ଭ ହେଇଗଲା। କ୍ରିଷ୍ଣା, ସବୁ ଠିକ୍ କରିକି ଲେଖିବ, ଜମାରୁ ଭୁଲ କରିବନି, ବହିରେ ଗାରେଇବନି ଜମା। ସ୍କୁଲ ସିନା ଟିଫିନ୍ ନେବୁ ପରଟା ଆଳୁ ଭଜା, ଆଉ ଏବେ ଖାଇବୁ ପିଠା ମଟର ତରକାରୀ ଟିକେ ଖୋଇଦେବି। ମୋ କ୍ରିଷ୍ଣାର ଟିଫିନ୍ ପରଟା ଭଜା ନ ନେଲେ ସେ ଜମା ଖାଇବନି। ପ୍ରତିଦିନ ମୋତେ ଆଳୁ ଭଜା ପରଟା ଦିଅ। ତାର ପରଟା, ଏପଟେ ଆଳୁ ଭାଜିଛି, ତା ପାଇଁ ଦେବି। କ୍ରିଷ୍ଣା ବାବାର ପୁରା ଲାଇଫ୍ ଚେଞ୍ଜ। ଆଉ କ୍ରିଷ୍ଣା ବାବା ପୁରା ଲାଇଫ୍ ଚେଞ୍ଜ। ଦେଖା ଦେଖା, ମୁଁ ଜୁତା ପିନ୍ଧେଇଦିଏ ତ ଚପଲ। ରଖ ରଖ, ବ୍ୟାଗ୍ ସିଟ୍ ରଖ। ଖାଇ ଦେଇଥିଲ ନା ଟିଫିନ୍ ସବୁ? ସବୁ ଖାଇ ଦେଇଥିଲୁ। ଆଜି କିଛି ପଚାରିଲେ ନା ତମ ଗୁରୁମା?
ପୁଣି
କିଛି କହିଲେନି? ସବୁ ଖାଇଦେଲୁ? ଭଲ ଲାଗିଲା?
ଟିଫିନଟା ଧୋଇଲେନି।
ଆଉ ଆଜି କିଛି ବହି ସବୁ ଦେଇଛନ୍ତି ତୋର? କାହିଁ ଦେଖେଇବି ତୋତେ? ଛାଡ଼େ ତ, ଛାଡ଼େ ମତେ। କେତେ ପାଠ ପଢ଼ିକି ଛୁଆଟା ଆସିଲା।
ଆଜି କଣ ଅଛି?
ସକାଳେ ସକାଳେ କ୍ରିଷ୍ଣା ବାବା ବହୁତ ହଇରାଣ କରୁଛନ୍ତି, ବହୁତ ହଇରାଣ। ସକାଳେ ଉଠେଇବି ତାକୁ, ଏକ କରେଇବି ମୁଁ ତାକୁ, ଫ୍ରେଶ୍ କରେଇକି ମାନେ ତା କାମ ସବୁ ସାରିଲା ବେଳକୁ ମୋତେ ବହୁତ ହଇରାଣ କରୁଛି। ମାନେ ଏଠୁ ଉଠେଇକି ଆଣିବି, ଶୋଇପଡ଼ିବ। ଜମା ବହୁତ ଦୁଷ୍ଟ ହେଉଛି। ଧନ, ଦେଖା ତ ଗୋଡ଼ ଦି। ହଁ, ମୋ ସକ୍ସ ପିନ୍ଧେଇ ଗଲେ ମୁଁ ତୋର ପୁଣି ଟିଫିନ୍ ସଜାଡ଼ିବି, ନହେଲେ ଲେଟ୍ ହେବ, ଜମା କିଛି ଖାଇପାରିବୁନି ନା ଟିଫିନ୍ ନେବ, ସ୍କୁଲ ସେମିତି ଯିବୁ। ଜମା ଦେଖଉନୁ, ମୋତେ ହଇରାଣ କରୁଛୁ ବାବା। ଦେଖା, ଭଲସେ ଦେଖା। ଦୁଷ୍ଟ, ବହୁତ ଦୁଷ୍ଟ। ଆସ ଆସ ଆସ। ହାତଟା ଧୁଅ ତ, ବୋର୍ଡ଼ଟା ପିନ୍ଧିଗଲୁ। ବ୍ୟାଗଟା ଖୋଲ, ବ୍ୟାଗଟା ଖୋଲ। ଆସ ଆସ ଆସ। ନେଇକି ବ୍ରେଡ଼ ଆମଲେଟ୍। ଏଇ ଚେୟାର ଉପରକୁ, ଚେୟାର ଉପରକୁ ବସ। ଗୋଟେ ଗୋଟେ ଖା, ବେଶୀ ସକାଳେ ବେଶୀ ଖାଇପାରିବ। କୃଷ୍ଣାର ବ୍ରେଡ଼ ଆମଲେଟ୍। ଦିଦି, ଦିଦି ଦେଇଦିଅ ଗୋଟେ। କ୍ରିଷ୍ଣା ବାବା ସ୍କୁଲରୁ ଆସିକି ପହଞ୍ଚିଗଲା ବେଳକୁ ତାଙ୍କର ଗୁରୁମା ଆସିକି ପହଞ୍ଚିଗଲେଣି। ଆଉ କହିଲା, ମୁଁ ଦହିବରା ନ ଖାଇଲେ ପାଠ ପାଖରେ ବସିବିନି। ଦହିବରା ଟିକେ ଖାଇଲା। ଖାଇକି ଏବେ ମାନେ ତାଙ୍କ ଗୁରୁମା ତାକୁ ପାଠ ପଢ଼ାଉଛନ୍ତି ବସି। ବହୁତ ଖଇଚା ବି ହେଉଛି। ମୋ କ୍ରିଷ୍ଣା ବାବାର କେତେ ସାରା ବହି ଆସିଛି।
19।
ସ୍କୁଲରୁ ପୁରା ଲାଇଫ୍ ଚେଞ୍ଜ ହେଇଗଲା।
T T
ବହୁତ ବହି ଆଉ ଖାଲି ପାଠ ପଢ଼ିବାର ଅଛି ମୋ Krishna ବାବାର।
T T
T
କେତେ ବହି କ୍ରିଷ୍ଣା ତୋର।
E N 19 20।
20 TWEL।
ଛୋଟ ପିଲାର କେତେ ବହି, କେତେ ବହି ଆସିଛି।
E N।
ପଢ଼ିପାରିବିନି।
EN ଲେଖ।
ଆଜି ଦୁଇଟା ପାର୍ସଲ ଆସିଛି।
ମୁଁ ମେସୋରେ ମଗେଇଥିଲି, ଦେଖିବା ଖୋଲିବା ତା ଭିତରେ କେମିତି କ'ଣ ପଡ଼ିଛି। ମୋର କାହ୍ନା ପାଇଁ ମୁଁ ମଗେଇଥିଲି, କେମିତି ଦେଖିବା। ୱାଓ, ବହୁତ ସୁନ୍ଦର। ଏବେ ଖୋଲିବା, ତା ଭିତରେ କ'ଣ ଅଛି ଦେଖିବା। ଆଉ ମୋର ୟାକୁ ହେଲା ମୋର କାହ୍ନା ପାଇଁ ଡ୍ରେସ୍। ୟାକୁ ମାନେ ଚାରି ପାଞ୍ଚଟି ଛଅଟି ମୋର କାହ୍ନା ଡ୍ରେସ୍ ଆସିଛି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ତା ଡ୍ରେସ୍ ସବୁ, କଲର୍ ବି ବହୁତ ବଢ଼ିଆ ହେଇଛି। ଛଅଟି ଡ୍ରେସ୍। ତାପରେ କ'ଣ ଆସିଛି? ଏଇଟା ମାନେ ତାର ଚୁଡ଼ି ଆଉ ତାର ମୁକୁଟ, ତା ସହିତ ତାର କାନଫୁଲ, ଟିକିଲି, ୟା ସହିତ ସବୁ ସେଟିଂ ହେଇକି ମାଳି ଆସିଛି। ଆଉ ତା ସହିତ ଏଇଟା ଗୋଟେ ମଥାର ତା ଚୁଟି, କାହ୍ନାର ଚୁଟି। ଏଇଟା ହେଲା ଆମର ମଶାରୀ। ମୋ କାହ୍ନା ବାବା ଯେତେବେଳେ ଶୋଇବ ତାର ଏଇଟା ମଶାରୀ ସେଟିଂ ହେଇକି ଅଛି। ଏଇଟା ଦେଖ କେମିତି ଲାଗୁଛି, ବହୁତ ଭଲ ଲାଗୁଛି। ମୋ କାହ୍ନା ବାବା ତା ଭିତରେ ଶୋଇବ ମଶାରୀ ବହୁତ। ଭିତରେ ମୋ କାହ୍ନା ବାବା ଶୋଇବ, ଶୋଇଗଲା ପରେ ମଶାରୀ ତା ଲକ୍ କରିଦିଆହେବ। ଏପଟେ ଚେନ୍ ସିଷ୍ଟମ୍ ବି ଅଛି ତାର। ବହୁତ ଭଲ ଲାଗୁଛି। Love you Meesho, love you. ବହୁତ ଭଲ ଜିନିଷ ବି ମୁଁ ମେସୋରେ ମଗେଇଥିଲି ଆଉ ମାନେ ବହୁତ ଭଲ ଜିନିଷ ବି ପଡ଼ିଛି, ବହୁତ ଖୁସି ଲାଗୁଛି। ଆଉ ବେଳେବେଳେ ଏମିତି ମେସୋରେ ଗୋଟେ ଗୋଟେ ପଡ଼ିଯାଏ, ଖରାପ ପଡ଼ିଯାଏ, କିନ୍ତୁ ମୋ କାହ୍ନାରେ ଯେକୌଣସି ଜିନିଷ ମଗାଏ ମେସୋରେ ବହୁତ ଭଲ ଜିନିଷ ହିଁ ପଡ଼ିଛି। ଆଉ ଡ୍ରେସ୍ ମାନେ ଚାରୋଟି ଡ୍ରେସ୍ ମଗେଇଥିଲି, ଏଠି ମାନେ ପାଞ୍ଚ ଛଅଟି ଡ୍ରେସ୍ ତାର ଆସିଛି। ଆଉ ମୋ କାହ୍ନା ପାର୍ସଲ ଭିତରେ ଦେଖିଲେ ବହୁତ ଭଲ ଡ୍ରେସ୍ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଆଉ ଖରାପ ହେଇଗଲାଣି, ମୁଁ ହେଇଥିଲା ଆଉ ନଥିଲା ତାର ଡ୍ରେସ୍, ତା ପାଇଁ ଆସିଗଲା। ଆଉ ଗୋଟେ ପୁଣି ଆସିବ, କିଛି ବାକି ଜିନିଷ ଅଛି ଆସିବ। ଏହା ବି ହଉ, ମୁଁ ବହୁତ ଖୁସି। Thank you, thank you Meesho. ମୁଁ ଆଉ ଗୋଟେ ଜିନିଷ ମେସୋରେ ମଗେଇଥିଲି ଆଉ ଆସିଛି ମୋର ଏଇଟା କାହ୍ନା ପାଇଁ। ଦେଖିବା କେମିତିକା କ'ଣ ପଡ଼ିଛି, ମୁଁ ତ ଜାଣିନାହିଁ। ଆଉ ଗୋଟେ ତ କାଲି ଆସିଥିଲା ଯେଉଁଟା ମାନେ ପାର୍ସଲ, ସେଇଟା ବହୁତ ଭଲ ପଡ଼ିଛି। ଆଉ
ଖୁଡ଼ି, ଟିକେ ହଟସ୍ପଟ୍ ନେଇଥାନ୍ତେ।
କେତେ ସମୟ?
ଖାଲି 10 ମିନିଟ୍।
ମୋର ଗୋଟେ ମେସୋରେ ମୁଁ ମଗେଇଥିଲି, ମୋର ଗୋଟେ ପାର୍ସଲ ଆସିଛି। ଆଉ ଦେଖିବା ୟା ଭିତରେ ମୋର କେମିତି କ'ଣ ପଡ଼ିଛି। ମୋର ଏଇଟା ମଗେଇଥିଲି, ମୋର କାହ୍ନା ପାଇଁ ମଗେଇଥିଲି, ତାର ଗଦି ଗୋଟେ ଆସିଛି। ଆଉ କ'ଣ ପଡ଼ିଛି। ଆଉ ମୋର ତ ଆଗଟା ଯେଉଁ ଆସିଥିଲା ସେଇଟା ଭଲ ପଡ଼ିଥିଲା। ଆଉ ଏଇଟା ଦେଖିବା। ଆରେ ବାহ, ବହୁତ ସୁନ୍ଦର ଲାଗୁଛି। ୱାଓ, କି ସୁନ୍ଦର ପୁରା। ମୁଁ ଯେମିତି ପୁରା ମଗେଇଥିଲି ପୁରା ତ ସେମ୍ ପୁରା ହିଁ ଆସିଛି। ବହୁତ ସୁନ୍ଦର ଲାଗୁଛି। Thank you Meesho, thank you ମୋ କାହ୍ନା ପାଇଁ। ଏବେ ମୋ କାହ୍ନା ଏଇଥିରେ ହିଁ ବସିବ। ଆଉ ତାର ମାନେ ଏଇଟା ବହୁତ ସୁନ୍ଦର ମୋତେ ମେସୋରେ ହିଁ ଲାଗିଥିଲା। ଆଉ ମୁଁ ଏଇଟା ବି ତାକୁ ମଗେଇଥିଲି ଅନଲାଇନରେ। ପୁରା ସେମ୍, କିଛି ନା କଲର୍ ଚେଞ୍ଜ ନା କିଛି ଚେଞ୍ଜ କିଛି ନାହିଁ, ବହୁତ ଭଲ ହିଁ ପଡ଼ିଛି ମୋ କାହ୍ନାରେ। ଏଇଟା ତାର ଗୋଟେ କୁନି ତକିଆ। ଏଇଠି ମୋ କାହ୍ନା ବାବା ଏଇଥିରେ ହିଁ ବସିବ। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯଦି କିଛି ଏଇଭଳି କାହ୍ନା ପାଇଁ କିଛି ମଗେଇବାକୁ ଚାହୁଁଥିବେ, ମେସୋରେ ହିଁ ମଗାନ୍ତୁ। ମେସୋରେ ହିଁ ବହୁତ ଭଲ ପଡ଼ୁଛି। ଆଉ ମୁଁ ତ ମେସୋରେ ପ୍ରାୟ ବୋଧେ ମୋ କାହ୍ନା ପାଇଁ କିଛି ଜିନିଷ ବି ମଗାଏ ଆଉ ଭଲ ହିଁ ପଡ଼େ। ତାର ତ ଏବେ ତ ରିସେଣ୍ଟଲି ଆସିଥିଲା, ତାର ଡ୍ରେସ୍ ବି ଆସିଥିଲା, ବହୁତ ଭଲ ବି ପଡ଼ିଛି। ଆଉ ଏଇଟା ବି ହିଁ ତ ଭଲ ଆସିଛି ବି। ୟା ଭିତରେ କ'ଣ ଗୋଟେ କାଠ ଲାଗିଲା ଭଳି ଗୋଟେ ଲାଗିଛି ଏଥିରେ।
ଏଇଠି କାହ୍ନା ବସିବ, ଏଇଠି କାହ୍ନା ବସିବ, ଡେରିକି ଏମିତି କାହ୍ନା ବସିବ।
କାହ୍ନା। ବୁଲିବ ଟିକେ।
ଏଇଟା କ'ଣ ଅଠା ଲାଗିଛି।
ବଢ଼ିଆ ସୁନ୍ଦର।
ବହୁତ। ମୋ କାହ୍ନା ଏଥିରେ ବସିବ।
ବସିଲେ ମୋ ମାମା ଦେଖେଇଦବ।
ୟାକୁ ସବୁ ଆସିଲା ମୋର କାହ୍ନା ଉପରକୁ ସିଫ୍ଟ ହେଲେ ଆଉ ତାର ଗୋଟେ ରୁମ୍ ତ ହବ, ଯାହା ବି ହେଲେ ସେଠି ୟାକୁ ସବୁ ତା ପାଇଁ ୟୁଜ୍ ହବ। ବର୍ତ୍ତମାନ ଆମର ତଳେ ଅଛି କାହ୍ନା, ଆଉ ତଳେ ଟିକେ ସୁବିଧା ନାହିଁ, ସେଥିଲାଗି ଏ ଜିନିଷ ବି ମୁଁ ଟିକେ ୟୁଜ୍ କରିବିନି। ଆଉ 4-5 ଦିନ ପରେ ମୋର କାହ୍ନା ଉପରକୁ ସିଫ୍ଟ କରିବ, କଲେ ତାର ସବୁ ଏଇ ଜିନିଷ ସବୁ ତା ପାଇଁ ଲାଗିବ।
ଏଇଟା ଖୋଲ।
Love you, love. ରହୁଛି ଏବେ, ସନ୍ଧ୍ୟା ବାଜିଲାଣି, ମୁଁ ତ ସନ୍ଧ୍ୟା ଦେବି। ଆଉ ରହିଲି ଆଜ୍ଞା, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। Love you.